ଯାଜପୁର ରୋଡ ପୁଲିସର ବଡ଼ ସଫଳତା। 12 ଘଣ୍ଟା ନ ପୂରୁଣୁ ଧରାପଡ଼ିଲେ ବ୍ୟାସନଗର ସହରରେ ଆତଙ୍କ ସୃଷ୍ଟି କରିଥିବା ଦୁଇ ଦୁର୍ବୃତ୍ତ। ସେମାନଙ୍କ ନିକଟରୁ ଜବତ ହୋଇଛି ପିସ୍ତଲ, ଜୀବନ୍ତ ଗୁଳି, ବାଇକ୍ ଓ ମୋବାଇଲ। ଗିରଫ ମୁଖ୍ୟ ଅଭିଯୁକ୍ତ କୋରେଇ ଥାନା ପୂର୍ବକୋଟ ଅଞ୍ଚଳର ମାଇକେଲ ସନ୍ତୋଷ ଏବଂ ଯାଜପୁର ରୋଡ ଥାନା ମୁଣ୍ଡମାଳ ଅଞ୍ଚଳର ସନ୍ତୋଷ ପ୍ରଧାନ। ଗତକାଲି ରାତିରେ ଏମାନେ ସହରର ଗୋପବନ୍ଧୁ ନଗର ଅଞ୍ଚଳରେ ଥିବା ଡିଏମ୍ କମ୍ୟୁନିକେସନ ନାମକ ଟ୍ରାଭେଲ ଏଜେନ୍ସିରେ ଗୁଳିମାଡ଼ କରି ଆତଙ୍କ ଖେଳାଇଥିଲେ। ଏନେଇ ସଂସ୍ଥା ମାଲିକ ଦେବୀଦତ୍ତ ପଣ୍ଡା ଏତଲା ଦେବା ପରେ ପୋଲିସ ଖୋଲତାଡ଼ କରି ଅଭିଯୁକ୍ତଙ୍କୁ ମାତ୍ର 12 ଘଣ୍ଟା ଭିତରେ ଗିରଫ କରିଛି। ଯାଜପୁର ପୁଲିସର ଏହି ଦ୍ରୁତ ଅଭିଯାନ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
सीसीटीवी ମାଧ୍ୟମରେ और ଆମର ଲୋକାଲ ଇଣ୍ଟେଲିଜେନ୍ସ ଆପ୍ଲାଏ କରିକେ ଆମର ମଲ୍ଟିପଲ ଟିମ୍ ଗଠନ ହେଇଥିଲା और ଆମର SDPO ର ଇନିସିଏଟିଭ और IIC Jajpur road और IIC Koroi ର लीडरशिप ତହତ ଆମର ଦୁଇଟା जो ଆମେ ଆକ୍ୟୁଜ୍ଡ ଥିଲେ, ମାଇକେଲ ସନ୍ତୋଷ और ସନ୍ତୋଷ ପ୍ରଧାନ, ଯାଜପୁର ରୋଡ ମୁଣ୍ଡମାଲର ନିବାସୀ, ଏମାନଙ୍କୁ ଆମେ ଧରି ଦେଉଛୁ। ଆମର ଲେସ୍ ଦେନ୍ 12 ଆୱାର୍ସରେ ଆମେ ଆକ୍ୟୁଜ୍ ମାନଙ୍କୁ ଧରି ପାରିଲେ ସକ୍ଷମ ଥିବୁ। ଆମ जो ଘଟଣାରେ ସମ୍ପୃକ୍ତ ଥିବା जो ଏକ 9 mm ର ମାଉଜର ଅଛି, ସେ ବି ଆମେ ଜବତ କରୁଛୁ और ଚାର ଲାଇଭ୍ ରାଉଣ୍ଡ ବି ଆମେ ପାଇଛୁ।
ଯାଜପୁର ରୋଡ ପୁଲିସର ବଡ଼ ସଫଳତା। 12 ଘଣ୍ଟା ନ ପୂରୁଣୁ ଧରାପଡ଼ିଲେ ବ୍ୟାସନଗର ସହରରେ ଆତଙ୍କ ସୃଷ୍ଟି କରିଥିବା ଦୁଇ ଦୁର୍ବୃତ୍ତ। ସେମାନଙ୍କ ନିକଟରୁ ଜବତ ହୋଇଛି ପିସ୍ତଲ, ଜୀବନ୍ତ ଗୁଳି, ବାଇକ୍ ଓ ମୋବାଇଲ। ଗିରଫ ମୁଖ୍ୟ ଅଭିଯୁକ୍ତ କୋରେଇ ଥାନା ପୂର୍ବକୋଟ ଅଞ୍ଚଳର ମାଇକେଲ ସନ୍ତୋଷ ଏବଂ ଯାଜପୁର ରୋଡ ଥାନା ମୁଣ୍ଡମାଳ ଅଞ୍ଚଳର ସନ୍ତୋଷ ପ୍ରଧାନ। ଗତକାଲି ରାତିରେ ଏମାନେ ସହରର ଗୋପବନ୍ଧୁ ନଗର ଅଞ୍ଚଳରେ ଥିବା ଡିଏମ୍ କମ୍ୟୁନିକେସନ ନାମକ ଟ୍ରାଭେଲ ଏଜେନ୍ସିରେ ଗୁଳିମାଡ଼ କରି ଆତଙ୍କ ଖେଳାଇଥିଲେ। ଏନେଇ ସଂସ୍ଥା ମାଲିକ ଦେବୀଦତ୍ତ ପଣ୍ଡା ଏତଲା ଦେବା ପରେ ପୋଲିସ ଖୋଲତାଡ଼ କରି ଅଭିଯୁକ୍ତଙ୍କୁ ମାତ୍ର 12 ଘଣ୍ଟା ଭିତରେ ଗିରଫ କରିଛି। ଯାଜପୁର ପୁଲିସର ଏହି ଦ୍ରୁତ ଅଭିଯାନ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
सीसीटीवी ମାଧ୍ୟମରେ और ଆମର ଲୋକାଲ ଇଣ୍ଟେଲିଜେନ୍ସ ଆପ୍ଲାଏ କରିକେ ଆମର ମଲ୍ଟିପଲ ଟିମ୍ ଗଠନ ହେଇଥିଲା और ଆମର SDPO ର ଇନିସିଏଟିଭ और IIC Jajpur road और IIC Koroi ର लीडरशिप ତହତ ଆମର ଦୁଇଟା जो ଆମେ ଆକ୍ୟୁଜ୍ଡ ଥିଲେ, ମାଇକେଲ ସନ୍ତୋଷ और ସନ୍ତୋଷ ପ୍ରଧାନ, ଯାଜପୁର ରୋଡ ମୁଣ୍ଡମାଲର ନିବାସୀ, ଏମାନଙ୍କୁ ଆମେ ଧରି ଦେଉଛୁ। ଆମର ଲେସ୍ ଦେନ୍ 12 ଆୱାର୍ସରେ ଆମେ ଆକ୍ୟୁଜ୍ ମାନଙ୍କୁ ଧରି ପାରିଲେ ସକ୍ଷମ ଥିବୁ। ଆମ जो ଘଟଣାରେ ସମ୍ପୃକ୍ତ ଥିବା जो ଏକ 9 mm ର ମାଉଜର ଅଛି, ସେ ବି ଆମେ ଜବତ କରୁଛୁ और ଚାର ଲାଇଭ୍ ରାଉଣ୍ଡ ବି ଆମେ ପାଇଛୁ।